ହ୍ୟାଲୋ ଫ୍ରେଣ୍ଡସ୍, କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବା ପାଇଁ ଯାଉଛି ଦାଲ ଫ୍ରାଏ। ଦାଲ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ କପ୍ ଡାଲି ନେଇଛି ଏବଂ ୟାକୁ ମୁଁ ପାଣିରେ ଭଲ ଭାବରେ ଭିଜେଇକି 10 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ଧୋଇକି ଭଲ ଭାବରେ ମୁଁ ଏଠି ରଖିଛି। ତାପରେ ଲୁଣ, ଜିରା ଏବଂ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଏବଂ ସୋରିଷ ଏବଂ 2ଟି ଶୁଖା ଲଙ୍କା, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର ଏବଂ ଗୋଟେ ବଡ଼ ଟମାଟୋକୁ ମୁଁ କାଟିକି ରଖିଛି। ଚାଲନ୍ତୁ, ଏବେ ଆମେ ଡାଲିକୁ ଭଲ ଭାବରେ କୁକ୍ କରିନେବା। ସେଥିପାଇଁ ମୁଁ ଏଠି କୁକରରେ 2 ବଡ଼ କପ୍ ପାଣି ଦେଉଛି। ଡାଲି ପକାଇବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା ଏବଂ ଗୋଟେ ଚାମଚ ଲୁଣ ପକାଇବା ଏବଂ ୟାକୁ 2 ହ୍ୱିସିଲ୍ ପର୍ଯ୍ୟନ୍ତ ଆମେ କୁକ୍ କରିବା। ଦେଖନ୍ତୁ, ଆମର ଡାଲିର ହେଇଯାଇଛି। ଡାଲି ଛୁଙ୍କ ଦେବା ପାଇଁ ମୁଁ ଏବେ ଗୋଟେ ଗ୍ୟାସରେ କଢ଼େଇ ବସାଇ ଦେଇଛି ଏବଂ ଗରମ ହେବା ପାଇଁ ଛାଡ଼ିଦେବା। ଆମେ ଏବେ ତେଲ ଦେବା। ମୁଁ ଏଠି ବଡ଼ ଚାମଚ ଗୋଟେ ତେଲ ନେଇଛି। ଏବେ ଆମେ ସୋରିଷ, ଜିରା ଏବଂ ଶୁଖା ଲଙ୍କାକୁ ପକାଇବା। ଏବଂ ଏକ ଗୋଟେ ମିନିଟ୍ ଫୁଟିବା ପାଇଁ ଦେବା। ସୋରିଷ ଫୁଟି ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଏଠି ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ପକାଉଛି। ଆମର ଅଦା ରସୁଣ ପେଷ୍ଟ ଭାଜି ହେଇଗଲାଣି। ଏବେ ଆମେ କଟା ଟମାଟୋ ପକାଇବା ଏବଂ ୟାକୁ ଭଲ ଭାବରେ ଭାଜି ନେବା। ଏବଂ 2 ମିନିଟ୍ ୟାକୁ ଛାଡ଼ିଦେବା। ମୁଁ ଲୁଣ ଏଠି ହାଫ୍ ଚାମଚ ପକାଉଛି। ଟମାଟୋ ନରମ ହେଇ ଆସିବ ଲୁଣ ପକାଇଲେ। ଆମେ ୟାକୁ ଭଲ ଭାବରେ ଘାଣ୍ଟିଦେବା ଏବଂ ଭଲ ଭାବରେ କୁକ୍ ହେବା ପାଇଁ 4ରୁ 5 ମିନିଟ୍ ଛାଡ଼ିଦେବା। ହେଇ ଆସିଲାଣି। ଏବେ ଆମେ ଏଇଠି ଶୁଖା ମସଲା ପକାଇବା। ମୁଁ ଏଇଠି ଗୋଟେ ଚାମଚ ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ ନେଇଛି। ୟାକୁ ଭଲ ଭାବରେ ମିକ୍ସ କରିଦେବା ଏବଂ ହାଫ୍ ଚାମଚ ମୁଁ ଲଙ୍କା ପାଉଡ଼ର ନେଇଛି। ଆମ ସବୁ ଟମାଟୋ ମସଲା ସବୁ ଆମର ଭାଜି ହେଇଗଲାଣି। ଏବେ ଆମେ କଟା ଧନିଆ ପତ୍ର ପକାଇବା। ଏବଂ ଡାଲିକୁ ଏଇଠି ପକାଇବା। ଏବଂ ଭଲ ଭାବରେ ୟାକୁ ମିକ୍ସ କରିଦେବା। 2ରୁ 3 ମିନିଟ୍ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଆମର ଡାଲ ଫ୍ରାଏ ରେଡ଼ି ହେଇଯାଇଛି। ଆମେ ୟାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଆମର ଦାଲ ଫ୍ରାଏ ରେଡ଼ି ହେଇଯାଇଛି। ଆପଣମାନେ ବି ନିଶ୍ଚୟ ୟାକୁ ଘରେ ତିଆରି କରିକି ଟେଷ୍ଟ କରନ୍ତୁ ଏବଂ ଆପଣମାନେ ୟାକୁ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଆର ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।